ନାଲି ବତୀକୁ ନେଇ ପ୍ରଶ୍ନ ଉଠିଛି, ଯାହା ପ୍ରଶାସନିକ ସ୍ତରରେ କିଛି ଅଧିକାରୀମାନେ ଯେଉଁମାନଙ୍କର କ୍ଷମତା ବାହାରେ ରହୁଛି ନାଲି ବତୀ, ସେମାନେ ନାଲି ବତୀ ୟୁଜ୍ କରୁଛନ୍ତି ଏବଂ କିଛି ଅରେଞ୍ଜ ବତୀ ୟୁଜ୍ କରୁଛନ୍ତି। ତ ଗାଡ଼ିରେ ବତୀ ଲାଗିବା ନେଇ କ'ଣ ରହିଛି ଗାଇଡ଼ଲାଇନ୍?
ଆକ୍ଚୁଆଲି ଆମର ଆଗରୁ ଯାହା ଗାଇଡ଼ଲାଇନ୍ ଥିଲା, ବତି ଲଗାଉଥିଲେ, ସମସ୍ତେ ଲଗାଉଥିଲେ। କିନ୍ତୁ 1/5/17ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୋଟିଫିକେସନ୍ କଲା 1374E 1/5/17। ସେଇ ନୋଟିଫିକେସନ୍ ଅନୁସାରେ କେହି ନାଲି ବତି କିମ୍ବା କୌଣସି ମଲ୍ଟି କଲର୍ ବତି ଲଗେଇ ପାରିବେ ନାହିଁ। କେବଳ ଯେଉଁମାନେ ମାନେ ଏମର୍ଜେନ୍ସି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ପ୍ରୋଗ୍ରାମରେ ହିଁ କେବଳ ସେ ନାଲି ବତି ଲଗେଇ ପାରିବେ। ଯେମିତିକି ମନେକର ସପୋଜ ଫାୟାର ବାଲା ଲଗେଇ ପାରିବେ। ତାପରେ ଆପଣଙ୍କର ଯେଉଁମାନେ ହେଉଛନ୍ତି ପୋଲିସ, ଡିଫେନ୍ସ ପର୍ସନ୍ କିମ୍ବା ପାରାମିଲିଟାରୀ ଫୋର୍ସେସ୍, ଏମାନେ ଯେତେବେଳେ ସେମାନେ ବି ଲଗେଇ ପାରିବେ। ତାପରେ ଗୋଟେ ହେଉଛି duty relating to management of natural disaster, including earthquake, flood, landslide, cyclone, tsunami and manmade disaster, including ଯେମିତି ଗ୍ୟାସ୍ ଟ୍ରାଜେଡ଼ି କିମ୍ବା କେମିକାଲ ଡିଜାଷ୍ଟର, ବାୟୋଲୋଜିକାଲ ଡିଜାଷ୍ଟର, ଏହି ସମୟରେ ୟୁଜ୍ କରିପାରିବେ। କେବଳ ସେଇ ଡେଜିଗ୍ନେଟେଡ଼ ଅଫିସର ଯେଉଁମାନେ ସେଇ କାମ ପାଇଁ ନିଯୁକ୍ତ ହେଇଥିବେ, ସେଇମାନେ ହିଁ ୟୁଜ୍ କରିପାରିବେ। ଚାକିରି ସର୍ତ୍ତାବଳୀ ଅନୁସାରେ ଯାହା ଯଦି ସେମାନେ ତାଙ୍କର ମାନେ ଯେଉଁ ସର୍ଭିସ୍ କୋଡ଼୍ ଅନୁସାରେ ଯଦି ତାଙ୍କ ଡ୍ୟୁଟିଟାକୁ ସେମାନେ ପ୍ରପରଲି ଇଏ କରୁନାହାନ୍ତି, ମାନେ ପରଫର୍ମ କରୁନାହାନ୍ତି ରୁଲ୍ ଅନୁସାରେ, ତାହେଲେ ସର୍ଭିସ୍ କୋଡ଼୍ ଅନୁସାରେ ଯାହା ଥିବ ପନିସମେଣ୍ଟ, ସେଇଟା ତାଙ୍କୁ ଦିଆଯାଇପାରିବ।
ସାର୍, ଯେଉଁ ଆମର ରହୁଛି, ଯେମିତି ନିର୍ବାଚନ ସମୟରେ ଯେମିତି ଗାଇଡ଼ଲାଇନ୍ ରହୁଛି ଯେ ଏତିକି ଦିନ ଭିତରେ ଯେ ପ୍ରଚାର ପ୍ରସାର ବନ୍ଦ କରିବାକୁ, ତ ଇଏ ବି ସେମିତି ଗୋଟେ କରାଗଲା ଯେ ବତୀ ଲଗାଇ ବୁଲିବାକୁ। ତ ଏମିତି ରହିଛି କି ଯେ କେଉଁ ଶ୍ରେଣୀର ଲୋକମାନେ ଲଗାଇ ପାରିବେ? ସରକାରୀ ବାବୁମାନେ ଯେତେବେଳେ ରହିବେ, ତାଙ୍କୁ କେବଳ ତତ୍କାଳୀନ ଜରୁରୀକାଳୀନ ପରିସ୍ଥିତିରେ ଲଗାଇବାକୁ ପଡ଼ିବ। ସେ ଜରୁରୀକାଳୀନ ପରିସ୍ଥିତିରେ ଲଗାନ୍ତି, ଯାହା ଗାଇଡ଼ଲାଇନ୍ କହୁଛି ଯେ ସେଇ ପରିଧି ଭିତରେ ସେମାନେ ରହିପାରିବେ?
ହଁ, ଯଦି ସେଇ କାର୍ଯ୍ୟରେ ନିୟୋଜିତ ହେଇଥିବେ, ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟରେ ନିୟୋଜିତ ହେଇଥିବେ, ତାହେଲେ ସେମାନେ ବ୍ୟବହାର କରିପାରିବେ। ଅଲଗା ସମୟରେ ବ୍ୟବହାର କରିପାରିବେ ନାହିଁ।
ବର୍ତ୍ତମାନ ଯେଉଁ ସବୁଜ ବତି ବା ଅରେଞ୍ଜ ବତି ଯାହାକୁ କୁହାଯାଉଛି ଯେ ଲଗେଇକି ବ୍ୟବହାର କରୁଛନ୍ତି, ତ ଏ ରୀତିଦିନ ଆଜି କେବଳ କୋଭିଡ଼ ବୋଲି ନୁହେଁ, ପୂର୍ବରୁ ମଧ୍ୟ ଅନେକ ପଦାଧିକାରୀମାନେ ବତି ଲଗାଇ ବୁଲୁଛନ୍ତି। ତ ତାଙ୍କ ଉପରେ କାହିଁକି ହସ୍ତକ୍ଷେପ କରାଯାଉନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ସେମାନେ ଜାଣିନାହାନ୍ତି, ବ୍ୟବହାର ତ ଜାଣିନାହାନ୍ତି ସେମାନେ, ତେଣୁ ବ୍ୟବହାର କରୁଛନ୍ତି। ତେଣୁ ଜାଣିଲା ପରେ ସେମାନେ ୟୁଜ୍ କରିବେନି ସେଗୁଡ଼ାକ।
ତ ଆପଣ କହିବେ କି, ବାର୍ତ୍ତା ଦେବାକୁ ଚାହିଁବେ ଯେ ଆକ୍ଚୁଆଲି ଏଇଆ ଗାଇଡ଼ଲାଇନ୍ ରହିଛି ଯାହାକୁ ମାନିବା ଦରକାର? ସରକାରଙ୍କ ବାବୁମାନେ, ସରକାରୀ ବାବୁମାନେ ରହିଛନ୍ତି, ସରକାରଙ୍କ ନିୟମକୁ ମାନିବା ଦରକାର। ତୁରନ୍ତ ଏ ବତି ଉପରେ କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର। କୌଣସି ବ୍ୟକ୍ତି ବତି ଲଗାଇବା, ବ୍ୟବହାର କରିବା ଉଚିତ ନୁହେଁ।
ନୋଟିଫିକେସନ୍ ଅନୁସାରେ ସେମାନେ ବତି ବ୍ୟବହାର କରିବେ।
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଆଗାମୀ ଦିନରେ ଯଦି ବ୍ୟବହାର କରନ୍ତି, ତ ଏ ନେଇକି କିଛି ପଦକ୍ଷେପ ନିଆଯିବ କି ପରିବହନ ବିଭାଗ ତରଫରୁ?
ହଁ, ନିଶ୍ଚିତ ପଦକ୍ଷେପ ନିଆଯିବ ସେମାନଙ୍କର। ଯଦି ସେମାନେ ଗାଡ଼ି ପ୍ରପର ଏଥିରେ ନାଲି ବତି ୟୁଜ୍ ନ କରୁଥାନ୍ତି, ମଲ୍ଟି କଲର୍ ଗାଡ଼ି ବତି ବ୍ୟବହାର କରୁନଥିବେ, ତାହେଲେ ତାଙ୍କୁ ଇଏ କରାଯିବ ଯେ ବତି କାଢ଼ିବା ପାଇଁ କରାଯିବ, ତାଙ୍କ ବ୍ୟବସ୍ଥା କରାଯିବ।
ଗୋଟେ ରହିଛି ଗାଇଡ଼ଲାଇନ୍ ଭାୟୋଲେସନ୍ କେସ୍ ରହିଛି। ଯେଉଁ ଗାଇଡ଼ଲାଇନ୍ ଭାୟୋଲେସନ୍ କେସ୍ ଆଜି ଘଟିଛି ବା ସିଧାସଳଖ ଅଭିଯୋଗ ଆସୁଛି ଡେରାବିଶ ଅତିରିକ୍ତ ତହସିଲଦାରଙ୍କ ପାଇଁ, ଯେଉଁଠି ଜିଲ୍ଲାପାଳ ଯଦି ଅରେଞ୍ଜ ବତି ଲଗାଉଛନ୍ତି, ଏଠି ତହସିଲଦାର ଲଗାଇଲେଣି ନାଲି ବତି। ହେଲା, ଏଇ ଘଟଣା ଏବେ ପୁରା ଚର୍ଚ୍ଚାକୁ ଆସୁଛି। ତ ଏଠି ତାଙ୍କ ବିରୁଦ୍ଧରେ ଏବେ ବି ସୁଦ୍ଧା ଲାଗିଥିବା ବେଳେ ତାଙ୍କୁ କଳା କପଡ଼ାରେ ଘୋରି ଦିଆଯାଇଛି। ତ ପରିବହନ ବିଭାଗ ତରଫରୁ ଏ ଘଟଣାକୁ ଗୁରୁତ୍ୱ ନିଆଯିବ କି? ସେଇଠି କିଛି ଯେଉଁ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଇଛି, ତ ଏ ନେଇ କିଛି ପଦକ୍ଷେପ ନିଆଯିବ?
ହଁ, ନିଶ୍ଚିତ। ସେଇଟା ଆମେ ତାଙ୍କୁ ଇଏ କରିବୁ, ଚିଠି କରିବୁ ଯେ ନାଇଁ, ଆପଣ ଏଇ ଗାଇଡ଼ଲାଇନ୍ ଅନୁସାରେ ୟୁଜ୍ କରିବେ, ଅଲଗା ସମୟରେ ୟୁଜ୍ କରିବେନି, ତାଙ୍କୁ ଆମେ ଜଣାଇବୁ।
ତ ଆଗାମୀ ଦିନରେ ଯେଉଁ ପଦାଧିକାରୀମାନେ ରହିଛନ୍ତି ଜିଲ୍ଲାର, ସେମାନେ ନାଲି ବତି ହେଉ କି ଅରେଞ୍ଜ ବତି ହେଉ, ଯେତେବେଳେ ବ୍ୟାନ୍ କରାଯାଇଛି, ତ ସେ ମୁହୂର୍ତ୍ତରେ ନ ଲଗାଇବା ପାଇଁ କ'ଣ ବାର୍ତ୍ତା ଦେବେ?
ପରିବହନ ବିଭାଗ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଆଜ୍ଞା। ନାଲି ବତୀକୁ ନେଇ ଅଡ଼ୁଆ। ଯେତେବେଳେ ଆମେ ଖବର କରିଥିଲୁ ପ୍ରସାରଣ ଯେ ଡେରାବିଶର ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି ଯେତେବେଳେ ନାଲି ବତୀ ଲଗାଇ ଘୁରି ବୁଲୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ନିଜର ପତିଆରାକୁ ଜାହିର କରୁଥିଲେ, ତ ହଠାତ୍ ଏ ଦୃଶ୍ୟ ଆସିଲା ସାମ୍ନାକୁ ଯେ ବାବୁଙ୍କ ଗାଡ଼ିରେ ଲାଗିଛି ନାଲି ବତୀ। ହେଲେ ଯଦି ଜିଲ୍ଲାପାଳ ଏଠି ଲଗାଉଛନ୍ତି ଅରେଞ୍ଜ ବତୀ, ହେଲେ ଅତିରିକ୍ତ ତହସିଲଦାର ଲଗାଉଛନ୍ତି ନାଲି ବତୀ। ଯେଉଁ ଘଟଣାକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲେ ସେଇ ତହସିଲ ଅଫିସର ଯେ ରହିଛନ୍ତି ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି। ତ ଏ ଘଟଣା ଯେତେବେଳେ ଛକା ପଞ୍ଝାରେ ଚାଲିଥିଲା, ଅର୍ଥାତ୍ ହଁ ନାଁରେ ଯେତେବେଳେ ପଦ୍ଧତି ଚାଲିଥିଲା ଯେ ବାସ୍ତବରେ ଏଠି ନିୟମ କ'ଣ କହୁଛି ବା ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ବତି ଲଗାଇ ପାରିବେ ଏବଂ କେଉଁମାନେ ବତି ଲଗାଇବା ଉଚିତ ନୁହେଁ, ଆଉ ଯଦି ବା ବତୀକୁ ସେମାନେ ବ୍ୟବହାର କରନ୍ତି, ନାଲି ବତୀ ବ୍ୟବହାର କରନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବା ଆବଶ୍ୟକତା ରହିଛି। ତେବେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ପୁରା ସିଧାସଳଖ ଭାବରେ ଆମେ ଆଲୋଚନା କଲୁ ଯେ ଆମ ସହିତ ଥିଲେ କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ପରିବହନ ବିଭାଗର ଯେ ରହିଛନ୍ତି ଅଧିକାରୀ ନିଖିଲ ପଟ୍ଟନାୟକ। ରଖିଲେ ସଙ୍ଗୀନ ପ୍ରତିକ୍ରିୟା ବା ପୁରା ବିସ୍ତୃତ ରଖିଲେ ଖବର ଯେ କେଉଁମାନେ ବତି ବ୍ୟବହାର କରିପାରିବେ, ନାଲି ହେଉ କି ସବୁଜ ହେଉ, ଯାହାକୁ କୁହାଯାଉଛି ଅରେଞ୍ଜ ବତି ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଅର୍ଥାତ୍ ନାଲି ବତିକୁ ଦୀର୍ଘ ଦିନ ହେବ ବ୍ୟାନ୍ କରାଯାଇଛି, ତ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ଅରେଞ୍ଜ ବତିକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ସେହି ସମୟ ଭିତରେ କେବଳ ପୋଲିସ, ଡିଫେନ୍ସ ଏବଂ ଯେଉଁମାନେ ରହିଲେ ସୁରକ୍ଷା ଦାୟିତ୍ୱରେ ରହିଲେ, ସେଇମାନଙ୍କୁ ନାଲି ବତି ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି ଏବଂ ସେ ପରିଧି ଭିତରେ ହିଁ ସେମାନେ ବ୍ୟବହାର କରିପାରିବେ। ତେବେ ଯେଉଁ କଥାକୁ ନେଇ ହଁ ନାଁରେ ଚାଲିଥିଲା, ତାହାର ଏବେ ପୂର୍ଣ୍ଣଚ୍ଛେଦ ଘଟିଲା ବା ସ୍ପଷ୍ଟ ହୋଇଗଲା ଯେ କେଉଁମାନେ ବତି ଲଗାଇବା ଉଚିତ, କେଉଁମାନେ ନ ଲଗାଇ ପାରିବେ ଏବଂ ଯଦି ବା ଲଗାନ୍ତି କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, ଯାହା ସିଧାସଳଖ ପ୍ରତିକ୍ରିୟା ରଖିଲେ ପରିବହନ ଅଧିକାରୀ ନିଖିଲ ପଟ୍ଟନାୟକ। ଶୁଣିନେବା କ'ଣ ଆସୁଛି ପ୍ରତିକ୍ରିୟା ଏବଂ କେଉଁ କେଉଁ ବାବୁମାନେ ଏବେ ପଡ଼ିଗଲେ ହରଡ଼ଘଣାରେ ବା କାହା ପାଇଁ ବଢ଼ିଲା ବିବାଦ। ବାବୁ ବାବୁଆଣୀଙ୍କ ପାଇଁ ଏଥର ମହଙ୍ଗା ପଡ଼ିପାରେ ନାଲି ବତି ହେଉ କି ଅରେଞ୍ଜ ବତି ହେଉ। ତ ଆମେ ଆଶା କରୁଛୁ ପ୍ରଶାସନ ଏବେଠାରୁ ସଚେତନ ହେବା ଦରକାର, ଯେହେତୁ ଘଟଣା ଆଉ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅର୍ଥାତ୍ ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ଆମେ ସିଧାସଳଖ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ବାସ୍ତବରେ ନିୟମ ଗଢ଼ୁଛି କିଏ, ନିୟମ ଭାଙ୍ଗୁଛି କିଏ? ଖୋଦ୍ ସରକାରୀ ବାବୁମାନେ ଯେତେବେଳେ ଏଠି ଆଇନ ଉଲ୍ଲଂଘନ କରୁଛନ୍ତି, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ ବା କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ତ ଏ ଘଟଣା ଆଗକୁ ଏକ ବଡ଼ ଧରଣର ଘଟଣା ନ ହେଉ, ଏ ପ୍ରତି ପ୍ରଶାସନ ସଚେତନ ରହିବା ସହିତ ତୁରନ୍ତ ଏ ଘଟଣାକୁ ଗୁରୁତ୍ୱ ନେବା ଦରକାର ଯେ ବତି ଲଗାଇଲେ ଏଣିକି ବଢ଼ୁଛି ଅଡ଼ୁଆ ବା ବତି ଲଗାଇଲେ ଅଡ଼ୁଆରେ ପଡ଼ିପାରନ୍ତି ବାବୁମାନେ, ଯାହା ଆଗାମୀ ସମୟ ହିଁ କହିବ ଯେ ଏ ଘଟଣା କେତେ ଦୂର ଆଗକୁ ଯାଉଛି ବା ଏ ଘଟଣାକୁ ନେଇ ସାଧାରଣ ଜନତା ଯେଉଁମାନେ ଦଣ୍ଡିତ ହେଉଛନ୍ତି ବା ଯେଉଁମାନେ ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଯେପରି ଫାଇନ୍ ଦେବାକୁ ପଡ଼ୁଛି, ତ ସେ କ୍ଷେତ୍ରରେ ଯେଉଁ ସରକାରୀ ବାବୁମାନେ ଆଜି ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ କ'ଣ ଦେବାକୁ ପଡ଼ିବ ବା କେତେ କ୍ଷମତାଶୀଳ ସେମାନେ, କେତେ ଦାୟିତ୍ୱବାନ ସେମାନେ, କେତେ ଦୂର ନିୟମକୁ ମାନୁଛନ୍ତି, ତାହା ସ୍ପଷ୍ଟ କରିବା ଦରକାର। ନଚେତ୍ ଏଭଳି ବି ସମସ୍ୟା ଉପୁଜିପାରେ, ଦିନେ ସାଧାରଣ ଜନତା ଏମିତି ବାବୁ ବାବୁଆଣୀଙ୍କୁ ଆଉ ରାସ୍ତା କଡ଼ରେ ଅଟକାଇବେନି ତ, ଯେ ନାଲି ବତି ଲଗାଇଛନ୍ତି କି ଅରେଞ୍ଜ ବତି ଲଗାଇଛନ୍ତି ତାହାର କୈଫିୟତ ମାଗିବେନି ତ? ଆଶା କରୁଛୁ ହୁଏତ ତା ପୂର୍ବରୁ ଏ ସମସ୍ୟାର ସମାଧାନ ଖୋଜିବାର ବାଟ ଜିଲ୍ଲାପାଳ କରିବା ଆବଶ୍ୟକତା ରହିଛି। ତ ଦେଖିବାର ବାକି ଘଟଣାକୁ ନେଇ କେତେ ଦୂର ପରିବର୍ତ୍ତନ ହେଉଛି କେନ୍ଦ୍ରାପଡ଼ା ଏବଂ ଯେଉଁ ଅଧିକାରୀ ବା ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତିଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।